ରାଇରଙ୍ଗପୁର ପୌରପାଳିକା ତରଫରୁ 64ତମ ନିଖିଳ ଭାରତ ସ୍ୱାୟତ୍ତଶାସନ ଦିବସ ମହାସମାରୋହରେ ପାଳିତ। ନବକଳେବର ଡକ୍ଟର ହରେକୃଷ୍ଣ ମହତାବ ଭବନ ଏବଂ ବଡ଼ବନ୍ଧରେ ନୌକା ବିହାର ଲୋକାର୍ପିତ। ଆଜି ମୟୂରଭଞ୍ଜ ଜିଲ୍ଲାର 1960 ମସିହାରେ ପ୍ରତିଷ୍ଠା ହୋଇଥିବା ଦ୍ୱିତୀୟ ବୃହତ୍ତମ ରାଇରଙ୍ଗପୁର ପୌରପାଳିକା ତରଫରୁ 64ତମ ନିଖିଳ ଭାରତ ସ୍ୱାୟତ୍ତଶାସନ ଦିବସ 2024 ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ପୌରପାଳିକା ତରଫରୁ ପ୍ରତ୍ୟୁଷରେ ଡାକବାଜି ଯନ୍ତ୍ର ଦ୍ୱାରା ସହରରେ ରାମଧୁନ ସଙ୍ଗୀତ ପରିବେଷଣ ପରେ ସକାଳ 7 ଘଟିକା ସମୟରେ ପୌରପାଳିକା କାର୍ଯ୍ୟାଳୟ ପରିସରରେ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପୀତାମ୍ବର ନାୟକ, ଉପାଧ୍ୟକ୍ଷା ଶ୍ରୀମତୀ ମମିତା ଚୌଧୁରୀ ଓ ଅନ୍ୟାନ୍ୟ ପାରିଷଦ ବୃନ୍ଦ ଏବଂ କର୍ମଚାରୀଙ୍କ ଉପସ୍ଥିତିରେ ପୌରପାଳିକା ଅଧ୍ୟକ୍ଷ ଶ୍ରୀ ଅଭିଷେକ ପଟ୍ଟନାୟକଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଇ ସମବେତ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ପରେ ସହରର ବିଭିନ୍ନ ସ୍ଥାନରେ ଅବସ୍ଥାପିତ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପୂର୍ବକ ସାମୂହିକ ମାଲ୍ୟାର୍ପଣ କରାଯାଇଥିଲା। ପରେ ପରେ ପୂର୍ବାହ୍ନ 8ଟା 45ରେ ରାଇରଙ୍ଗପୁର ଷ୍ଟାଡିୟମ ପଡ଼ିଆରେ ଆୟୋଜିତ ସ୍ୱାୟତ୍ତଶାସନ ଦିବସ ସମାରୋହ ଉତ୍ସବରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନୁଷ୍ଠିତ ସାମୂହିକ ପ୍ୟାରେଡ୍ରେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ମିଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ମୁଖ୍ୟ ଅତିଥି କହିଥିଲେ, ରାଇରଙ୍ଗପୁର ପୌରପାଳିକାର ଗୌରବମୟ ଇତିହାସ ରହିଛି। ଏ ପୌରପାଳିକାର ଉପାଧ୍ୟକ୍ଷା ଥିଲେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ସେ ନିଜେ ପୌରାଧ୍ୟକ୍ଷ, ରାଇରଙ୍ଗପୁର ବିଧାୟକ, ବର୍ତ୍ତମାନ ମୟୂରଭଞ୍ଜ ସାଂସଦ ଅଛନ୍ତି। ଅତୀତରେ ରାଇରଙ୍ଗପୁର ପୌରପାଳିକା ଓଡ଼ିଶାର ଶ୍ରେଷ୍ଠ ଦ୍ୱିତୀୟ ପୌରପାଳିକା ପାଇଁ ପୁରସ୍କୃତ ହୋଇଥିଲା। ରାଇରଙ୍ଗପୁର ପୌରପାଳିକାର ବିକାଶ ପାଇଁ ଅର୍ଥର ଅଭାବ ନାହିଁ। କେବଳ ସମସ୍ତ ଜନପ୍ରତିନିଧି ଓ ଅଞ୍ଚଳବାସୀଙ୍କ ମିଳିତ ପ୍ରୟାସ ଓ ସହଯୋଗ ଆବଶ୍ୟକ ଅଟେ। ପୌର ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ ସମସ୍ତ ରାଇରଙ୍ଗପୁର ସହରବାସୀଙ୍କୁ ଏହି ଅବସରରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଥିଲେ। ପୌରପାଳିକା ତରଫରୁ ସହରବାସୀଙ୍କୁ 24 ଘଣ୍ଟିଆ ସେବା ଯୋଗାଇ ଦିଆଯିବ। କୌଣସି ବ୍ୟକ୍ତିଙ୍କୁ ହଇରାଣ କରାଯିବ ନାହିଁ। ସମସ୍ତଙ୍କୁ ସରକାରୀ ଗାଇଡଲାଇନ ଅନୁସାରେ ସହାୟତା ଦିଆଯିବ। ସହରର ଗମନାଗମନ, ବିଜୁଳି, ପାନୀୟ ଜଳ, ସ୍ୱଚ୍ଛତା ସବୁକୁ ଗୁରୁତ୍ୱ ଦିଆଯାଉଛି। ତତ୍ସହ କଲ୍ୟାଣ ମଣ୍ଡପ, ଖେଳ ପଡ଼ିଆ, ପଥଚାରୀଙ୍କ ପାଇଁ ଚଲାପଥ, ସେଲ୍ଫି ପଏଣ୍ଟ, ଆହାର କେନ୍ଦ୍ର, ଅନାଥଙ୍କ ପାଇଁ ଆଶ୍ରୟସ୍ଥଳୀ, ଜିମ୍, ଶ୍ମଶାନ ଘାଟ, ପାର୍କ, ବେକାର ଯୁବକଙ୍କୁ ଦୋକାନ ଘର, ଭୂମିହୀନଙ୍କୁ ଗୃହ, ବୃଦ୍ଧ ବୃଦ୍ଧା, ବିଧବା, ଦିବ୍ୟାଙ୍ଗମାନଙ୍କୁ ଭତ୍ତା ଇତ୍ୟାଦି, ଶୌଚାଳୟ ଗୁରୁତ୍ୱ ଦିଆଯାଇଛି। ଆଗକୁ ଆହୁରି ବିକଶିତ କରିବା ପାଇଁ ପୌରପାଳିକା ତରଫରୁ ପ୍ରଚେଷ୍ଟା ଚାଲିଛି। ତେଣୁ ସହରବାସୀଙ୍କ ସହଯୋଗ ଏକାନ୍ତ କାମ୍ୟ। ପରେ ପୌରପାଳିକା ତରଫରୁ କାରାଗାର ଅନ୍ତେବାସୀ, ଉପଖଣ୍ଡ ଚିକିତ୍ସାଳୟର ରୋଗୀମାନଙ୍କୁ ଫଳ ଏବଂ ବିସ୍କିଟ ବଣ୍ଟନ କରାଯାଇଥିଲା। ପୂର୍ବାହ୍ନ 11 ଘଟିକା ସମୟରେ ରାଇରଙ୍ଗପୁର ବ୍ଲକ ୱାସନ କାର୍ଯ୍ୟାଳୟରେ ଆଭାସୀ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ କରକମଳରେ ପୁନଃ ନବୀକରଣ ହୋଇଥିବା ଡକ୍ଟର ମହତାବ ଭବନ ଏବଂ ବଡ଼ବନ୍ଧଠାରେ ନୂତନ ନୌବିହାର ପ୍ରକଳ୍ପ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହୋଇଥିଲା। ପରେ ସାଂସଦ ନବଚରଣ ମାଝୀ, ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଉପାଧ୍ୟକ୍ଷା ମମିତା ଚୌଧୁରୀ, କାଉନସିଲର ବୃନ୍ଦ ବହୁ ପ୍ରତୀକ୍ଷିତ ନବକଳେବର ଡକ୍ଟର ହରେକୃଷ୍ଣ ମହତାବ ଭବନ ଏବଂ ବଡ଼ବନ୍ଧ ନୌକା ବିହାର ଘାଟକୁ ଯାଇ ଶୁଭ ଉଦ୍ଘାଟନ କରିଥିଲେ। ସାଂସଦ ଓ ପୌରାଧ୍ୟକ୍ଷ ସମେତ କାଉନସିଲର ବୃନ୍ଦ ମୋଟର ଚାଳିତ ଡଙ୍ଗାରେ ବଡ଼ବନ୍ଧ ଜଳାଶୟର ମଜା ଭରପୁର ନେଇଥିଲେ। ଅପରାହ୍ନରେ ମହତାବ ଭବନଠାରେ କୌତୁକ ପୋଷାକ ଓ ନୃତ୍ୟ ପ୍ରତିଯୋଗିତା ଆୟୋଜନ କରାଯାଇ କୃତି ପ୍ରତିଯୋଗୀଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ। ଆଜିର ଏହି ଦିବସ ବ୍ୟାପୀ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାଇରଙ୍ଗପୁର ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି, ଶିକ୍ଷକ ରଞ୍ଜନ କୁମାର ନନ୍ଦ, ଅବସରପ୍ରାପ୍ତ ଶିକ୍ଷକ ଦିଲ୍ଲୀପ କୁମାର ମହାନ୍ତି, ଯନ୍ତ୍ରୀ ଇଞ୍ଜିନିୟର ମୃତ୍ୟୁଞ୍ଜୟ ପହି, ତନ୍ମୟ ସାହୁ, ମନୋଜ ମଣ୍ଡଳ, ନୀଳକଣ୍ଠ ବିଶ୍ୱାଳଙ୍କ ସମେତ ସମସ୍ତ ପୌର ବିଭାଗୀୟ ଅଧିକାରୀ ଓ କର୍ମଚାରୀ ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ଗଣମାଧ୍ୟମ ପ୍ରତିନିଧି, ସହରର ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଯୋଗ ଦେଇଥିଲେ।
64ତମ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ରାଇରଙ୍ଗପୁର ମ୍ୟୁନିସିପାଲିଟିରେ ଦୁଇଟା ଆମର ପ୍ରକଳ୍ପ ଆଜି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏବେ ସେ ନୂତନ ଗୃହ ଯେଉଁ ଉଦ୍ଘାଟନ ହୋଇଯାଇଛି, ସେ ଗୃହକୁ ଆମେ ସମସ୍ତେ ଚେୟାରମ୍ୟାନ୍ ସହିତ ଭାଇସ୍ ଚେୟାରମ୍ୟାନ୍, MP ଏବଂ ଆମର କାଉନସିଲର ସମସ୍ତେ ଆମେ ଏଠି ଗୃହ ପ୍ରବେଶ କରିଛୁ। ଆଉ ବହୁତ ସୁନ୍ଦର ଭାବରେ ଯେଉଁ ମୁଁ ଚେୟାରମ୍ୟାନ୍ ଥିଲି, ସେଇ ସମୟରୁ କାମ ଆରମ୍ଭ ହେଇଥିଲା ଆମର, ଏବେ ତାହା ସମାପ୍ତ ହେଇଛି। ତେଣୁ ଇଏ ହେବା ଫଳରେ ଏ ଟାଉନରେ ଯାହା ବି କାର୍ଯ୍ୟକ୍ରମ ହେବ, ଆରାମସେ ଏଠି କାର୍ଯ୍ୟକ୍ରମ ହେଇପାରିବ। ଲୋକ ସୁବିଧାରେ ଏଠି ସବୁ ପ୍ରକାରର ବ୍ୟବସ୍ଥା ଏଠି ଅଛି। ପାଣିର, ଲାଇଟ୍ର, ଚେୟାରର ସବୁ ବ୍ୟବସ୍ଥା ଅଛି। ଲୋକ ତାଙ୍କର ଅଳ୍ପ ଅର୍ଥ ଡିପୋଜିଟ୍ କରିକିରି ତାଙ୍କ କାର୍ଯ୍ୟକ୍ରମକୁ କରିପାରିବେ। ୟା ପରେ ଆମର ନୌକା ବିହାର ବଡ଼ ବନ୍ଦରରେ ଆମର ଯେଉଁ ନୌକା ବିହାର ପ୍ରୟୋଜନ ରଖାହେଇଛି, ସବୁ ସେଠି ହେଇଯାଇଛି। ଏବେ ଏକତ୍ରିତ କରି ଯେଉଁଟା ଲୋକଙ୍କର ଆବଶ୍ୟକତା ଅଛି, ସେଥିରେ ଆମେ ନିୟୋଜିତ କରିବୁ। ତେଣୁ ଆଉ ଆଗାମୀ ଦିନରେ ଇଏ ମ୍ୟୁନିସିପାଲିଟି ସାରା ଓଡ଼ିଶାରେ କେମିତି ଭଲ ଏକ ନମ୍ବର ପୋଜିସନକୁ ଆସିବ, ସେଇଟା ହିଁ ଆମର ଆଗାମୀ ଦିନର ଲକ୍ଷ୍ୟ ରହିବ।
ବର୍ଷ ଅଗଷ୍ଟ 31 ତାରିଖ ଆମର ସ୍ୱୟଂଶାସନ ଦିବସ, ମାନେ ମ୍ୟୁନିସିପାଲିଟି ଡେ ପାଳନ କରାଯାଏ। ଆଜି ମଧ୍ୟ ସେଇଦିନ ଆମେ ସମସ୍ତେ ଉତ୍ସାହ ସହିତ ପାଳନ କରୁଛୁ। ମ୍ୟୁନିସିପାଲିଟିର ସବୁ କର୍ମଚାରୀ ଏବଂ ଆମର କାଉନସିଲର ସବୁ ସମସ୍ତ ଭାଇ ଭଉଣୀମାନେ ଏବଂ ଚେୟାରମ୍ୟାନ୍, ମୁଁ ଉପାଧ୍ୟକ୍ଷା ମିଶିକି ଆମେ ସମସ୍ତେ ଏକାଠି ଅଛୁ। ଆଜି ଆମର ପିଲାମାନେ ସବୁ ପେରେଡ଼ ପ୍ରତିଯୋଗିତାରେ ଭାଗ ନେଇଥିଲେ। ତେଣୁ ଆଜି ଆହୁରି ବହୁତ ଜିନିଷ ଅଛି, ଯେଉଁଟାକି ଚେୟାରମ୍ୟାନ୍ ସବୁ କହିଦେଲେ ସବୁ ଜିନିଷ, ଯେଉଁଠି ଯେଉଁ ପ୍ରୋଗ୍ରାମ୍ ଅଛି। 15ଟା ୱାର୍ଡ଼କୁ ନେଇକି ଆମ ରାଇରଙ୍ଗପୁର ମ୍ୟୁନିସିପାଲିଟି, 15ଟା ୱାର୍ଡ଼ର କାଉନସିଲର ମାନେ ଆମେ ସମସ୍ତେ ଅନବରତ ୱାର୍ଡ଼ କେମିତି ସଫା ସୁତୁରା ରହିବ, ଲାଇଟ୍ କେମିତି ଜଳିବ, ମାନେ ସବୁ ପାଣିର ବ୍ୟବସ୍ଥା, ଆଲୁଅ ବ୍ୟବସ୍ଥା ଏବଂ ଡ୍ରେନ୍ର ସଫାସୁତୁରା, ବ୍ଲିଚିଂ କେଉଁଠି ପଡ଼ିବ, ପାଣିର ବ୍ୟବସ୍ଥା, ସବୁ ଜିନିଷରେ ଆମେ ସମସ୍ତେ ଅଛୁ। କିନ୍ତୁ ମୋ ପାଖକୁ ଯେତେବେଳେ ଫୋନ୍ ଆସେ ରାତି 9, 10, 12, ମୁଁ ସାଙ୍ଗେ ସାଙ୍ଗେ ମ୍ୟୁନିସିପାଲିଟିକୁ ନେଇକି ମୁଁ କାମ କରେ ଏବଂ ମୋ କଥାକୁ ବି ଅଫିସ ରଖନ୍ତି। ତେଣୁ
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।